ଚୀନକୁ ଚକମା ଦେବ ଭାରତ। ସେନା ମଗାଉଛି ହେରନ୍ ଡ୍ରୋନ୍। ସୀମା ଉପରେ ରଖିବ ତୀକ୍ଷ୍ଣ ନଜର। ସବୁ ପାଗରେ ଉଡ଼ି 45,000 ଫୁଟ ଉଚ୍ଚରୁ କରିପାରିବ ଜୋରଦାର ହମଲା। ଦେଶରେ ଗୋଟିଏ ଦିନରେ 7 ଲକ୍ଷ ସାମ୍ପଲ ପରୀକ୍ଷା, ବଢୁଛି ସୁସ୍ଥତା ହାର। ରାଜ୍ୟରେ 24 ଘଣ୍ଟାରେ 2700 ପଜିଟିଭ ଚିହ୍ନଟ। କଟକ ପ୍ରଶାସନର ସୂଚନା। ସହର ମୁହାଁ ହେଉଛି କରୋନା। ଏଣିକି ଜିଲ୍ଲାର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିବ ଟେଷ୍ଟିଂ ସୁବିଧା। ମିଛ ଖବର ପାଇଁ ମହଲତ ମାଗୁଛି ଗଣମାଧ୍ୟମ ସଂସ୍ଥା। ହାଜର ହେଲେନି କର୍ତ୍ତୃପକ୍ଷ। ଦୁଇ ଦୁଇ ଥର ଥାନାକୁ ଆସି ପକ୍ଷ ରଖିବାକୁ ମହଲତ ମାଗିଲେ ଲୋକସମ୍ପର୍କ ଅଧିକାରୀ। ପ୍ରଶ୍ନ, ନିର୍ଭୀକତାର କଥା କହୁଥିବା ଚ୍ୟାନେଲ ଆଜି କାହିଁକି ନିରୁତ୍ତର? ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ। ଅନଲାଇନ୍ ଯୋଗେ ଫର୍ମ ପୂରଣ କରିବେ ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ ଜାରି ହୋଇଛି ୱେବସାଇଟ୍। 18 ତାରିଖ ରହିଛି ଫର୍ମ ଫିଲ୍ଅପ୍ର ଶେଷ ସମୟ। କେରଳ କୋଜିକୋଡ ବିମାନ ଦୁର୍ଘଟଣା ମାମଲା ତଦନ୍ତର ଦ୍ୱିତୀୟ ଦିନରେ ବ୍ଲାକ୍ ବକ୍ସର ତଥ୍ୟ ସଂଗ୍ରହ କରୁଛି ଡିଜିସିଏ। ସେପଟେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। 2700 ମିଟର ରନ୍ୱେ ଅତିକ୍ରମ ପରେ ଖାଲକୁ ଖସି ପଡ଼ିଥିଲା ବିମାନ। ଦୃଶ୍ୟମାନ ନଥିବାରୁ ରନ୍ୱେ ପରିବର୍ତ୍ତନ କରିଥିଲେ ପାଇଲଟ। ଆହୁରି 4 ଦିନ ଭିଜିବ ଓଡ଼ିଶା। ଲଘୁଚାପ ସହ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ। 15ରୁ ଆସିବ ପାଗରେ ପରିବର୍ତ୍ତନ।